ହଁ, ଠିକ ଅଛି।
ଅଗ୍ରଣୀ ନେତା, ଯୁବ ନେତା, ଚାଷୀ ନେତା, ଯାହା କହିଲେ ମଧ୍ୟ ଅଛି।
ଉପନିର୍ବାଚନ ହେବ ଆଉ କିଛି ଦିନ ପରେ। ଯେତେବେଳେ ବିହାର ନିର୍ବାଚନ ହେବ, ସେତେବେଳେ ନୂଆପଡ଼ା ଉପନିର୍ବାଚନ ହେବ। ଏ ଉପନିର୍ବାଚନ ନେଇକରି ନୂଆପଡ଼ାରେ ଜୋରଦାର ବିଜେପି ତାର କ୍ୟାମ୍ପେନିଂ କରୁଛି ବା ମନ୍ତ୍ରୀ ଘନାଘନ ଗସ୍ତ କରୁଛନ୍ତି। ଆମେ ଯିଏ ଅଛନ୍ତି ବା ଯିଏ ମାନେ ବିଜେପିର ଆଶାୟୀ ଅଛନ୍ତି ପଦ ପାଇଁ, ତାଙ୍କ ସହ ସିଧାସଳଖ ବା ଯେ ଯଦୁମଣି ପାଣିଗ୍ରାହୀ, ତାଙ୍କ ସିଧାସଳଖ ପଚାର ଯିବା କେମିତି ତାଙ୍କର ଆଶା ଅଛି ଆଉ କେମିତି ଏଥର ନୂଆପଡ଼ା ବିଜେପିରେ କେମିତି ମାନେ ପରଫର୍ମ କରିବ। ଆଜ୍ଞା, ଫାଷ୍ଟ ସ୍ୱାଧିକାର ସ୍ୱାଗତ କରୁଛୁ। ଆପଣ ଅଛନ୍ତି, ଆଶାୟୀ ଅଛନ୍ତି, ବିଜେପିରେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ରନି କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସ୍ୱାଧିକାରର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମେ ନମସ୍କାର ଜ୍ଞାପନ କରୁଛି, ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ଆସନ୍ତା ଯେଉଁ ଉପନିର୍ବାଚନ ହେବ, ଏ ଉପନିର୍ବାଚନ ଓଡ଼ିଶାର ରାଜନୀତିର ଦିଗ ନିର୍ଦ୍ଧାରଣ କରିବ। ଆଗାମୀ ଦିନରେ ପୁଣି ଏ ଯେଉଁ ବିଜୁ ଜନତା ଦଳର ସିଟ୍ ଥିଲା, ଏ ସିଟ୍ ଭାରତୀୟ ଜନତା ପାର୍ଟି ହାସଲ କରିବ। ନୂଆପଡ଼ାବାସୀ ଆମେ ଆତୁର ହେଇକିରି ଅଛୁ, ସବୁ ଜନସାଧାରଣ, ସବୁ କାର୍ଯ୍ୟକର୍ତ୍ତା, ଯେ ଡବଲ ଇଞ୍ଜିନ୍ ସରକାରରେ ନୂଆପଡ଼ା ଯୋଡ଼ି ହେବ। ବିଛିଡ଼ି ଯାଇଥିଲା, ଏଥର ଯୋଡ଼ି ହେବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି। ଏ ସୁଯୋଗର ପୂର୍ଣ୍ଣାଙ୍ଗ ସଦ୍ବିନିଯୋଗ କରିବେ ଜନସାଧାରଣ ବି ଆଉ କାର୍ଯ୍ୟକର୍ତ୍ତା ବି।
ଏ କାର୍ଯ୍ୟକର୍ତ୍ତା ଆମେ ଚାହିଁଛୁ, ଯେତେବେଳେ ଆପଣ ଜାଣିଥିବେ ଯେ ଯଦୁମଣିଙ୍କର ନାଁ ବି ଉଠୁଛି, ଅଲଗା ବି ନାଁ ଉଠୁଛି, ପାଖାପାଖି 3ରୁ 4 ଆଶାୟୀ ପ୍ରାର୍ଥୀଙ୍କ ନାଁ ଉଠୁଛି, ସେତେବେଳେ ଯଦୁମଣି ପରେ କେତେ ମାନେ ରହୁଛନ୍ତି, କ'ଣ ରହୁଛନ୍ତି?
ଦେଖନ୍ତୁ, ମୁଁ 38 ବର୍ଷ ହେଲା ପାର୍ଟି ପାଇଁ ସେବା କରିଛି, କାମ କରିଛି ଏବଂ ଜିଲ୍ଲାର ଚାଷୀମାନଙ୍କ ପାଇଁ, ଜିଲ୍ଲାର ବିସ୍ଥାପିତମାନଙ୍କ ପାଇଁ, ଜିଲ୍ଲାର ଶ୍ରମିକମାନଙ୍କ ପାଇଁ, ନିର୍ମାଣ ଶ୍ରମିକ, ଦାଦନ ଶ୍ରମିକ, ମନରେଗା ଶ୍ରମିକ ଏବଂ କେନ୍ଦୁପତ୍ର ତୋଳାଳି, ଆମେ ସାମାଜିକ କ୍ଷେତ୍ରରେ ବିଭିନ୍ନ କାମ ଆମେ କରି ଚାଲିଛୁ। ପାର୍ଟି ଯଦି ଆମକୁ ଉପଯୁକ୍ତ ଭାବିକି ପ୍ରାର୍ଥୀ କରିବ, ଆମେ ଲଢ଼ିବା, ନହେଲେ ଅନ୍ୟ ଯାହାକୁ ବି ଦେବ, ଆମେ ମିଶିକି ଲଢ଼ିବୁ। ଏ ସିଟ୍ଟା ଆମେ ଏଥର ଜିତିବୁ।
ଯଦି ପାର୍ଟି ଆପଣଙ୍କୁ ସିଟ୍ ଦେଲା, ହଉ ମେ ବି ମୁଁ କହୁଛି, ତ ଯଦୁମଣି ପାଣିଗ୍ରାହୀ କେମିତି ପରଫର୍ମାନ୍ସ କରିବେ?
ଆଜ୍ଞା। ଦେଖନ୍ତୁ, ଏଇଟା ଯଦୁମଣି ପାଣିଗ୍ରାହୀ ପରଫର୍ମାନ୍ସର କଥା ନାହିଁ।
ତେବେ ଥାଏ ଫେସ୍।
ନା, ଫେସ୍ ଭ୍ୟାଲୁ ଥାଏ, ଠିକ୍ କଥା, କିନ୍ତୁ ଯେହେତୁ ଏଇଟା ଉପନିର୍ବାଚନ ହେଉଛି, ଆମର 15 ମାସ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ଲାଗୁ ହେଇଛି ଓଡ଼ିଶାରେ, ଯେଉଁ ନୂଆ ସରକାର ଆସିଲା, ଯେମିତି ଆପଣଙ୍କର 3100 କୁଇଣ୍ଟାଲ ଧାନ କୁଇଣ୍ଟାଲ, ଚାଷୀମାନେ ଖୁସି ଅଛନ୍ତି। ସୁଭଦ୍ରା ଯୋଜନା ପାଇଁ ମା ଭଉଣୀମାନଙ୍କ ହାତ ମୁଠା ଟାଣ କରିବା ଦ୍ୱାରା ମା ଭଉଣୀମାନେ ଖୁସି ଅଛନ୍ତି। ଏବେ ବହୁତ ପ୍ରକାର ନିଯୁକ୍ତି ବାହାରିଛି, ଯୁବସାଥୀମାନେ ଖୁସି ଅଛନ୍ତି। ତ ଇଏ ହିଁ ପରଫର୍ମାନ୍ସ ହେବ।
ନାଇଁ, ଆପଣ ଜାଣିଥିବେ ଆଗେ ଗାଁ ଗହଳି ଲୋକ ସେଟା ବୁଝନ୍ତିନି। ଗାଁ ଗହଳି ବୁଝନ୍ତି ଯେ ଫେସ୍ କିଏ ଆମ ପାଖକୁ ଆସୁଛି, କୋଉ ନେତା ଆସୁଛି, ତାଙ୍କୁ ହିଁ ହିସାବରେ ଭୋଟ ଦିଆଯାଏ।
ନାଇଁ, ସେ ଠିକ୍ କଥା। ମାନେ ପ୍ରାର୍ଥୀ କିଛି ନିର୍ବାଚନ ଥାଏ, ପ୍ରାର୍ଥୀର ଗୁରୁତ୍ୱ ଥାଏ, କିଛି ନିର୍ବାଚନ ଥାଏ, ପ୍ରାର୍ଥୀ ନିମିତ୍ତ ମାତ୍ର ଥାଏ। ଯେହେତୁ ଏଟା ଉପନିର୍ବାଚନ ଅଛି, ଏଥିରେ ପ୍ରାର୍ଥୀର ଭୂମିକା କମ୍ ରହିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଫେସ୍ ଭ୍ୟାଲୁ କାମ କରିବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଫେସ୍ ଭ୍ୟାଲୁ କାମ କରିବ, ତାଙ୍କର କାର୍ଯ୍ୟକଳାପ କାମ କରିବ ଏବଂ ଆମେ ଏ ନିର୍ବାଚନଟା ସେଇ ଆଧାରରେ ଲଢ଼ିବୁ ଆଉ ଜିତିବୁ।
ଯଦୁମଣି ପାଣିଗ୍ରାହୀ ତାଙ୍କ ଦୀର୍ଘ ବର୍ଷ ଭିତରେ କେତେ ରନିଂ କରିଛନ୍ତି, ମାନେ କେତେ ଲୋକଙ୍କୁ ସହଜରେ ହାତ ବଢ଼େଇଛନ୍ତି, କେତେ ପାଖକୁ?
ଆଜ୍ଞା। ଦେଖନ୍ତୁ, ମୁଁ ମାନେ ଛାତ୍ର ଜୀବନରୁ ଭାରତ ମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ହିସାବରେ କାମ ଆରମ୍ଭ କଲି। ଭାରତୀୟ ଜନତା ପାର୍ଟିରେ କାମ କଲୁ। ଛାତ୍ର ଜୀବନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ କାମ କରିଛି। ତାପରେ ଯେତେବେଳେ ମାନେ ସାମାଜିକ ଜୀବନକୁ ମୁଁ ଆସିଲି, ଅନେକ ସାମାଜିକ ସଂଗଠନ ନିଜକୁ ସାମିଲ କରିଛୁ। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ମୁଁ ଜିଲ୍ଲା ଆବାହକ ଅଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଅଛି। ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଅଛି। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲି। ପ୍ରଥମ ଯୁବ ମୋର୍ଚ୍ଚା ସଭାପତି ହିସାବରେ ନୂଆପଡ଼ା ଜିଲ୍ଲାରେ କାମ ଆରମ୍ଭ କରିଥିଲି। ବର୍ତ୍ତମାନ ମାନେ କିଷାନ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ହିସାବରେ ଦୁଇ ଦୁଇ ଟର୍ମ କାମ କରିଥିଲି। ଏବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ତ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ଜିଲ୍ଲାରେ ଗାଁ ଗାଁ, ଘର ଘର ପହଞ୍ଚାଇବାରେ ଯେଉଁ ଅଥକ ପରିଶ୍ରମ ଆମେ କରିଛୁ, ଯେଉଁ ଭୂମିକା ନେଇଛୁ, ସେ କାମ ଆମେ କରିଛୁ। ତ ଆମର ବିଶ୍ୱାସ ଅଛି, ଭରସା ଅଛି ଯେ ପାର୍ଟି ଆମର ପ୍ରାର୍ଥୀତ୍ୱକୁ ନିଶ୍ଚିତ ଭାବରେ ଏଥର ଅଗ୍ରାଧିକାର ଦେବ, ବିଚାରକୁ ନେବ ବୋଲି। କିନ୍ତୁ ତା ବାହାରେ ବି ମାନେ ରାଜନୀତିରେ ମୁଁ ଏତେ ବର୍ଷ କାମ କଲି, ଏତେ ପରିଶ୍ରମ କଲି, ଏଟା କିଛି ସମୟରେ ହିସାବକୁ ଆସେ ନାହିଁ। ତାର କାରଣ ହେଲା ଯେ ରାଜନୀତିଟା ଗୋଟେ ଇକ୍ୱେସନ୍ର ଖେଳ ଥାଏ। ମାନେ କେମିତି କରି ନିର୍ବାଚନ ଜିତାଯିବ, କେମିତି କରି ସରକାରର ଜନାଦେଶଟାକୁ ଆହୁରି ଉଚ୍ଚକୁ ନିଆଯିବ, ସେଇ ହିସାବରେ ପ୍ରାର୍ଥୀ ସେମାନେ ଯାହାକୁ ବି ଦେବେ।
ମୋତେ ଦିଅନ୍ତୁ, ଯାହାକୁ ଦିଅନ୍ତୁ।
ଯାହାକୁ ଦେଲେ ବି, ବିଜେପି ଯାହାକୁ ଦେଲେ ବି ଆପଣ
ହଁ, ଆମେ ଏକଜୁଟ ହେଇକି ଲଢ଼ିବୁ ଏବଂ ଏ ଉପନିର୍ବାଚନଟାକୁ ଆମେ ଜିତିବୁ।
ବିଜେଡି, ଏଟା ହେଲା ବିଜେଡି ଫିଲ୍ଡ।
ଆଜ୍ଞା।
ଏ ଫିଲ୍ଡରେ ବିଜେପି ବ୍ୟାଟିଂ କରିବା କଷ୍ଟ ହେବ କି ନାହିଁ?
ଦେଖନ୍ତୁ, ବିଜେପିର ବ୍ୟାଟିଂ ହେବାଟା କାହିଁକି କଷ୍ଟ ହେବ?
ନିହାତି।
ଯେଉଁ ନାଇଁ, ଯେଉଁ ସମୟରେ ତାଙ୍କର ନାଇଁ, ଯେଉଁ ସମୟରେ ତାଙ୍କର ସରକାର ଥିଲା, ରାଜୁ ବାବୁ ଦୀର୍ଘ ଚାରି ଚାରି ଥର ଏଠି ପ୍ରତିନିଧିତ୍ୱ କରିଥିଲେ। ସେ ସରକାରରେ କେବଳ ସେମାନେ ଭୋଟ ବ୍ୟାଙ୍କ ତିଆରି କରିଥିଲେ। ସେମାନେ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ହିସାବରେ ତିଆରି କରିଥିଲେ, ଚାଷୀମାନଙ୍କୁ ଭୋଟ ବ୍ୟାଙ୍କ ହିସାବରେ ତିଆରି କରିଥିଲେ। ତାଙ୍କୁ ଜଣେ ନାଗରିକ ହିସାବରେ ତାଙ୍କର ମୌଳିକ ଅଧିକାର କର୍ତ୍ତବ୍ୟକୁ ପାଳନ କରିବା ପାଇଁ ସେମାନେ ଚେଷ୍ଟା କରିନଥିଲେ। ଗୋଟେ ଶାସନ କଳ ବଳ ଲଗେଇକରି ସରକାରକୁ କବ୍ଜା କରୁଥିଲେ। କିନ୍ତୁ ଏଥର ଯେହେତୁ ଆମର ସରକାର ଶାସନ ଅଛି, ବହୁତ ଜନକଲ୍ୟାଣକାରୀ ଯୋଜନା ଲାଗୁ କରାହେଇଛି, ଭଲ ସୁଶାସନ ଦିଆହେଇଛି, ସେଇ ଆଧାରରେ ଏଥର ପରିବର୍ତ୍ତନ ହେବ।
ସବୁବେଳେ ଦେଖିଥିବେ ଆପଣ, ପ୍ରାୟ ଉପନିର୍ବାଚନରେ ସିମ୍ପାଥିକ୍ ଭୋଟ ହିଁ ବହୁତ ହାତେଇ ଦିଏ। ଆପଣ ବି ଦେଖିଥିବେ, ବହୁତ ଜାଗାରେ ମୁଁ ଦେଖି, ଆମେ ବି ଦେଖୁଛୁ ଯେ ସିମ୍ପାଥିକ୍ ଭୋଟ ବହୁତ କାମ ଦିଏ।
ମୁଁ ଏବେ କହୁଥିଲି, ସିମ୍ପାଥିଟା କ'ଣ? ଭାବାବେଗ। ଭାବାବେଗକୁ ଏକ୍ସପ୍ଲଏଟ୍ କରିବା ପାଇଁ ସେମାନେ ଚେଷ୍ଟା କରିବେ। ତ ଭାବ ଉପରେ ଏଥର ନୂଆପଡ଼ା ଅଭାବ ଭାରି ପଡ଼ିବ। 24 ବର୍ଷ ଭିତରେ ନୂଆପଡ଼ାରେ ଯାହା ଯାହା ଅଭାବ ହେଇଛି, 24 ବର୍ଷ ତାଙ୍କର ଯେଉଁ ଶାସନ ଥିଲା, ଗୋଟେ 24 ବର୍ଷର ସ୍ଥିର ସରକାର ଶାସନରେ ନୂଆପଡ଼ା ଜିଲ୍ଲାର କୌଣସି ସମସ୍ୟା ରହିବା କଥା ନୁହେଁ। ମୋର ମନେ ପଡ଼ୁଛି, ବିଗତ 4-5 ବର୍ଷ ତଳେ, 3-4 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ବାବୁ ଆସିଥିଲେ। ସେ କହିଲେ ଯେ ନୂଆପଡ଼ା ହେଉଛି ଓଡ଼ିଶା ମାତାର ସାନ ପୁଅ, ବହୁତ ଦୂରରେ ଅଛି, ଆମେ ତାର ବିକାଶ କରୁଛୁ। କ'ଣ ବିକାଶ କଲ ତୁମେ? କ'ଣ ବିକାଶ କଲ? ଖାଲି ନୂଆପଡ଼ା ଭୁବନେଶ୍ୱର ରାଜଧାନୀ ଦୂରରେ ନୁହେଁ, ତୁମର ସବୁ ଯୋଜନା ବି ଲୋକଙ୍କ ଠାରୁ ବହୁତ ଦୂରରେ ଥିଲା। ତେଣୁ ଲୋକ ପ୍ରତ୍ୟାଖ୍ୟାନ କଲେ, ଓଡ଼ିଶାରେ ସରକାରକୁ ବି ପ୍ରତ୍ୟାଖ୍ୟାନ କଲେ ଏବଂ ଏଠି ରାଜୁବାବୁଙ୍କର କିଛି ସାମାଜିକ ସ୍ୱଚ୍ଛତା ଥିଲା, କିଛି ସମାଜସେବା କାମ କରୁଥିଲେ, ସେ ଜିତିଗଲେ, କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଥିଲେ। କିନ୍ତୁ ଏବେ ଯେଉଁ ପରିସ୍ଥିତି ଅଛି, ଏବେ ତାଙ୍କର ଯେଉଁ ଦୁର୍ଭାଗ୍ୟବଶତଃ ତାଙ୍କର ଯେଉଁ ବିୟୋଗ ହେଲା, ତାଙ୍କର ବିୟୋଗ ହେଲା ପରେ ଏବେ ଯେଉଁ ନା, ଇମେଜ୍ ଯାଏ ନାହିଁ।
ସେ ଇମେଜଟା ପଳେଇଲା ନା?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଯେ ଭାବାବେଗର କଥା, ରାଜୁ ଭାଇ ଧୋଲକିଆ 40-45 ବର୍ଷ ସମାଜ ସେବା କରିକି ରାଜନୀତିକୁ ଆସିଥିଲେ। 40-45 ବର୍ଷର ଦୀର୍ଘ ଯାତ୍ରା ପରେ ରାଜୁ ଭାଇ ସୁନାମ ଅର୍ଜନ କରିଥିଲେ ଏବଂ ଲୋକଙ୍କର ଭରସା ବିଶ୍ୱାସକୁ ଜିତିଥିଲେ।
38 ବର୍ଷ କାଳ।
ନାଇଁ, ସେଥିରେ କ'ଣ ହେବ ଯେ ମୁଁ ତାଙ୍କର ପୁଅ, ମୁଁ ତାଙ୍କର ସ୍ତ୍ରୀ ବୋଇଲେ କ'ଣ ଲୋକ ସେ ଭରସା ବିଶ୍ୱାସ ନେଇପାରିବେ? ସେ ପ୍ରକାର ତାଙ୍କଠୁ ଆଶା କରିପାରିବେ? ସେଟା ହେବ ନାହିଁ। ସେଟା ତ ମୁଁ କହୁଛି, ଯିଏ ଲୋକଙ୍କ ସହିତ ଜଡ଼ିତ ହେଇକି ଅଛି, ଯିଏ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇଛି, ଯିଏ ଲୋକଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ସମ୍ପର୍କ ରଖୁଛି, ଯିଏ ଯାର ଉପରେ ଲୋକଙ୍କର ଭରସା ବିଶ୍ୱାସ ଅଛି, ସେ ପ୍ରକାର ପ୍ରାର୍ଥୀ ବିଜେପି ଦେବ ଏବଂ ଲୋକଙ୍କର ଆସ୍ଥାକୁ ଜିତିବ।
ନୂଆପଡ଼ାରେ ବି ଯଦୁମଣି ପାଣିଗ୍ରାହୀ ଟାଣୁଆ ନେତା, ଏଟା ସବୁ ଜାଣିଛନ୍ତି।
ଆଜ୍ଞା।
ତ ଟାଣୁଆ ନେତାକୁ ଏଥର ଚାନ୍ସ ଦେବ କି ଆଉଥରେ ବିଜେପି?
ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟି ମୋତେ ଏଥର ସୁଯୋଗ ଦେବ ବୋଲିକରି ଆଶା କରୁଛି।
ଆଶା ଦେଲେ ଏଥର ପୁରା ବାଉଣ୍ଡ୍ରି?
ହଁ, ପୁରା ଆମେ ଲଢ଼ିବୁ, ଆମେ ପୁରା ଜିତିବୁ। ମୁଁ ତ କହୁଛି, ଖାଲି ମୁଁ ବୋଲି ନୁହେଁ, ପାର୍ଟି ଯାହାକୁ ବି ପ୍ରାର୍ଥୀ ଦେଉ, ଏଥର ଆମେ ନିର୍ବାଚନ ଜିତିବୁ। ଆମର ଜିତିବାଟା ଥୟ ଅଛି। କେତେ ହଜାର ଭୋଟେ ଜିତିବୁ ସେଇଟା ଖାଲି ଡିସାଇଡ଼୍ କରିବାର ଅଛି।
ମାନେ ଜିତିବାଟା ଭୋଟରେ ଜିତିବ ସେଇଟା।
ଗ୍ୟାରେଣ୍ଟି। ବାସ୍ ବାସ୍ ବାସ୍, କେତେ ହଜାର ଭୋଟ ଆମେ ଜିତିବୁ ସେଇଟା ଖାଲି ବାକି ରହିଲା।
ତ ଆଗାମୀ ଦିନରେ ବିଜେପି ଦେଖିବା ବାକି ରହିଲା ଯେ କେତେ ଭୋଟରେ।
ବାସ୍ ବାସ୍, ଆମେ ଜିତିବାଟା ଥୟ ଅଛି, କେତେ ହଜାର ଭୋଟେ ଜିତିବୁ ସେଇଟା ଖାଲି ବାକି ରହିଲା।
ଦେଖନ୍ତୁ, ଆମେ ସିଧାସଳଖ କଥା ହେଉଥିଲୁ ଯେ ଯଦୁମଣି ପାଣିଗ୍ରାହୀ, ଯିଏ ଟାଣୁଆ ନେତା, ନୂଆପଡ଼ା ଜିଲ୍ଲାରେ ବିଜେପି ଟାଣୁଆ, ପାଖାପାଖି 38 ବର୍ଷ ଉର୍ଦ୍ଧ୍ୱ ସେମାନେ ସେ ବିଜେପିରେ କାମ କରୁଛନ୍ତି। ଆଉ ବିଜେପିରେ ଏଥର ଆଶାୟୀ ମଧ୍ୟ ଅଛନ୍ତି ଯେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ ମଧ୍ୟ ଏଥର ନୂଆପଡ଼ାରେ ଚାନ୍ସ ଦିଆଯାଉ ଆଉ ସେ ମଧ୍ୟ ଭଲ ରେଜଲ୍ଟ କରିବେ। ଆଉ ସେ ଗୋଟେ କଥା କହୁଥିଲେ ଯେ ବିଜେଡ଼ି ଯେଉଁ ସିମ୍ପାଥି ଭୋଟ ସେଠି ଏଠି କାମ କରିବ ନାହିଁ, କାରଣ ସିମ୍ପାଥି ଭୋଟ ସବୁବେଳେ କାମ କରେନି। ଏଠି ରାଜ୍ୟ ସରକାରଙ୍କର ବହୁତ ଯେଉଁ ମାନେ ଯୋଜନା ମଧ୍ୟ କାମ ହେଇଛି, ସୁଭଦ୍ରା ହେଉ ବା ଆପଣଙ୍କର ଚାଷୀଙ୍କୁ ଯେଉଁ ବୋନସ୍ ହେଉ, ଏସବୁ ନିହାତି କାମ କରିବ। ଆଉ ଏଥର ବିଜେଡ଼ି ଯେଉଁ ଫିଲ୍ଡ ବନେଇଥିଲା ବା ଯେଉଁ କ୍ରିକେଟ ମ୍ୟାଚ୍ ଖେଳୁଥିଲା, ଏଥର ସେ କ୍ରିକେଟ ମ୍ୟାଚ୍ରେ ସେ ମଇଦାନରେ ବିଜେପି ଏଥର ଛକା ମାରିବ। ଆଉ ଯଦୁମଣି ପାଣିଗ୍ରାହୀଙ୍କ ଟାଣୁଆ ନେତା ହିସାବରେ ମଧ୍ୟ ବହୁତ ପରଫର୍ମାନ୍ସ ଆଉ ବହୁତ ଭଲ ନେତା ବୋଲି ଏଥର ନୂଆପଡ଼ା ମଧ୍ୟ ଜଣାଯାଏ। ଆଉ ସେ ମଧ୍ୟ ତାଙ୍କର ଚାଷୀ ହେଉ ବା ତାଙ୍କର କେନ୍ଦୁପତ୍ର ଶ୍ରମିକ ହେଉ ବା ଶ୍ରମିକ ଆନ୍ଦୋଳନ ନେତା ମଧ୍ୟ ଜଣାଯାଏ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।